Hi friends, welcome to our channel. ତେବେ OPSC ଆଉ OSSSC ଏ ଦୁଇଟି ଯାକ ଡିପାର୍ଟମେଣ୍ଟ ତରଫରୁ ତୁମର କ'ଣ ଅଛି ନା ବହୁତ ସାରା ନୋଟିସ୍ ଆସିଛି। ତ ପ୍ରଥମେ ଆମେ OPSCରେ ଦେଖିଦେବା। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟିଏ ମାତ୍ର ନୋଟିସ୍ ଅଛି, ବାକି ଅଧିକ ନୋଟିସ୍ ଆମର OSSSCରେ ଅଛି। ଯେଉଁ ଗୋଟିଏ ନୋଟିସ୍ ଆସିଛି, ସେଟା ହେଉଛି notice relating to answer key and invitation of objection suggestion on the written examination held for recruitment of the post of Assistant Director of OPS cadre. OPS cadre ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ପଦବୀ ଆସିଥିଲା, ଯାହାର କି ଏକ୍ଜାମ୍ ହେଇଥିଲା ତୁମମାନଙ୍କର, ତ ତାର ଆନ୍ସର୍ କି ଆସିଯାଇଛି। ତ ଯେଉଁମାନଙ୍କର ଆନ୍ସର୍ କି ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛ, ତ ତୁମମାନେ ଅବଜେକ୍ସନ୍ କରିପାରିବ। ତ ସେଇ ରିଗାର୍ଡ଼ିଂ ତୁମର ନୋଟିସଟି ରହିଛି। ଯେଉଁମାନେ ଦେଇଥିଲ ଆସିଷ୍ଟାଣ୍ଟ ଡିରେକ୍ଟର ଏକ୍ଜାମ୍, ତ ତୁମେ ଯାଇକି ଚେକ୍ କରିପାରିବ। ଏବେ ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ କ'ଣ ନୋଟିସ୍ ରହିଛି। ତ ଦେଖିପାରିବ, ପ୍ରଥମ ନୋଟିସଟି ଅଛି notice regarding final answer key of model answer key of the main written examination for recruitment to the post of system assistant held on 27/2024. ଅର୍ଥାତ୍ ଯେଉଁ 20 ଜୁଲାଇରେ ଯେଉଁ ତୁମର ଏକ୍ଜାମ୍ ହେଇଥିଲା ସିଷ୍ଟମ୍ ଆସିଷ୍ଟାଣ୍ଟ ପାଇଁ, ତାର ଫାଇନାଲ୍ ଆନ୍ସର୍ କି ତୁମର ଆସିଯାଇଛି। ବୁଝିପାରିଲ? ମେନ୍ ଏକ୍ଜାମ୍ ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେଇଥିଲା, ତ ତାର ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ତାପରେ ନୋଟିସଟା କ'ଣ ରହିଛି ନା final answer key preliminary examination of combined higher secondary level specialist post service. ଯେଉଁମାନେ CHSL ଦେଇଥିଲ, ଯେଉଁ 12th level ଯେଉଁଟା, ତ ଯେଉଁମାନେ ସ୍ପେଶାଲ ପୋଷ୍ଟ ପାଇଁ ଦେଇଥିଲ, ପ୍ରିଲିମ୍ ଏକ୍ଜାମ୍ ଦେଇଥିଲ, ତାଙ୍କର ବି ତୁମର କ'ଣ ନା ଫାଇନାଲ୍ ଆନ୍ସର୍ କି ଆସିଯାଇଛି। ନେକ୍ସଟ ନୋଟିସଟି ତୁମେ ଦେଖିପାରିବ, last selection marks of different categories in different trades of preliminary examination for the post of ATO. ଯେଉଁ ATO ଏକ୍ଜାମ୍ର ଯେଉଁ ତୁମର ରେଜଲ୍ଟ ଆସିଥିଲା, ତ ତାର ଲାଷ୍ଟ କଟ୍ ଅଫ୍ ବା ଲାଷ୍ଟ ସିଲେକ୍ସନ୍ ମାର୍କ କେତେ କ'ଣ ଯାଇଛି, ତ ସେଇ ବାବଦରେ ତୁମର ନୋଟିସ୍ ଆସିଯାଇଛି। ଗତକାଲି ନୋଟିସ୍ ବି ଆମେ ଦେଖିଦେବା। ଦେଖ, list of candidates provisionally shortlisted for appearing the written examination for the post of ଯେଉଁ ATO ବର୍ତ୍ତମାନ ଯେଉଁ କହିଲି, ATOର ଯେଉଁ ଲାଷ୍ଟ କଟ୍ ଅଫ୍ କେତେ ହେଇଛି, ତ ତାର କ'ଣ ହେଇଛି ନା ପ୍ରୋଭିଜନାଲି ସର୍ଟଲିଷ୍ଟେଡ୍ ଆସିଯାଇଛି। ଆଉ କ'ଣ ନା ଆଡ଼ମିସନ୍ ଲେଟର୍ ତୁମର ବା ଆଡ଼ମିଟ୍ କାର୍ଡ଼ କେଉଁଥିପାଇଁ ନା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ ବା CGL ପାଇଁ ତୁମର ଯେଉଁ 2023 ମସିହା ଯେଉଁ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, ତ ତାର ତୁମର ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ତୁମର ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିସ୍ ଆସିଯାଇଛି ଆଉ ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛନ୍ତି। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରେ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବ। ଏଇଭଳି ଭାବରେ ଡେଲି ତୁମର ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ହେଲେ ତୁମେ କ'ଣ କରିପାରିବ ନା ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିପାରିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।